मंगल भवन अमंगल हारी प्रभु।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଠାକୁର ଆପଣଙ୍କ ମାନେ ପରିବାରକୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମାନେ ସବୁଦିନ ଏମିତି କ'ଣ କାରଣ କହୁ କହି ମାନେ ଭାବିଲି ଯେ ଆଜି କିଛି ଗୋଟେ ମାନେ ନୂଆ ଷ୍ଟାଇଲର ଭିଡ଼ିଓ କରିବା। ତ ସେଇଥିପାଇଁ ଆଜି ମାନେ ଆମ ବାଲେଶ୍ୱରର ଗାଉଁଲି ଭାଷା, ମାନେ ଗାଉଁଲିରେ ମାନେ ଗାଁରେ କେମିତି ଭାଷା କୁହା, ମାନେ କେମିତି କଥା କୁହାଯାଏ, ତ ସେଇ ମାନେ ସେମିତି ଆମେ କଥା ହେବୁ ସମସ୍ତେ। ଆଉ ତ ଯଦି ଆଜି ଆମର ମାନେ ଗାଉଁଲି ଭାଷା ଶୁଣିବା ପାଇଁ ମାନେ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତ ଆପଣମାନେ ସବୁଦିନ ଆମର ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ମାନେ ଏମିତି ଗାଉଁଲି ଭାଷା ଶୁଣିବେ। ତ ଚାଲନ୍ତୁ ଆଜି ଗାଉଁଲି ଭାଷା ଷ୍ଟାର୍ଟ କରିବା। ତ ସେ ଏବେ ବସିକି ଘରେ କାମ କରୁଛନ୍ତି। ତାଙ୍କର କ'ଣ ଟ୍ୱିଟର ନା କ'ଣ କାଲି ଯାଇଥିଲେ, କଲ୍ କଟି ଯାଇଛି ଦୁଇଟା, ସେ ସାରୁଛନ୍ତି ବସିକି। ସେ କିସ ମାନେ କେରକା କିସକୁ ସାରୁଛନ୍ତି, ମୁଁ ତମ ସମସ୍ତଙ୍କୁ ଦେଖେଇବି। ଆଉ ଯିବା ଏବେ। ଆଉ ଦେଖ ସାଙ୍ଗମାନେ, ଏଇଠି ହେଲା ବାପା ବସିଛନ୍ତି। ଆଉ ସେ ବସିକି ମାନେ ତାଙ୍କ ପାଖରେ ମୁଁ ଠିଆ ହେଇଛି, ସେ ବସିଛନ୍ତି ଏଇଠି। କିନ୍ତୁ କିଛି ଦିନ ହେଲା କେତେ ଜଣ ଲୋକ କହୁଛନ୍ତି ଯେ ବାପା କୁଆଡ଼େ ଏଠି ମାନେ ବାହାରୁଛନ୍ତି। ଆଉ ସେଇ ଜାଗାରେ ଦେଖନ୍ତୁ, ସେଇ ଯେଉଁ ପ୍ଲେଟ୍ ପଡ଼ିଛି ଏଇ ଜାଗାରେ ସେ ଯେଉଁ ଏଇ ଆଗେ ଏଇ ଜାଗାରେ ହିଁ, ହଁ, ସେ ଯେଉଁ ପ୍ଲେଟ୍ ପଡ଼ିଛି ସେଇଠିକି ସବୁ ବାପା ଠିଆ ହୁଅନ୍ତି ନାହିଁ ସେ। ଆଉ କେତେ ଲୋକ ଦେଖିଛନ୍ତି, ଦେଖିକି କହୁଛନ୍ତି। ଆଉ ସେମାନେ ଯଦି ମାନେ ରାସ୍ତାକୁ ପଳେଇ ଆସନ୍ତି ତ ବାପା ମାନେ ଆମର ଏଇ ଗଳିକି ପଳେଇ ଆସନ୍ତି। ତାଙ୍କର କ'ଣ ମାନେ ମଥା ନଥାଏ, ଏଇ ମଥାଟା ନଥାଏ, ଖାଲି ବେକ ଥାଏ। ସେ ବେକରୁ ଦେଖନ୍ତି। ଆମେ ତ କେବେ ଦେଖିନୁ, କିନ୍ତୁ ଶବ୍ଦ ପାଇଛୁ ଆଉ ଜାଣିଛୁ। ଆମେ ମାନେ ମନରେ ଗୋଟେ ଆସ ମାନେ ଗୋଟେ ଦମ୍ଭ ମାନେ ଷ୍ଟ୍ରଙ୍ଗ ଭଳିଆ ରୁହେ ଯେ ସେ ମାନେ ଅଛନ୍ତି ବୋଲି। ଆମର ଏଇଠି ଆମ ବାପା ଅଛନ୍ତି, ଯାହାକି ମୁଁ ଥରେ ଶବ୍ଦ ଶୁଣିଥିଲି ଆଉ ସେ ଶବ୍ଦରୁ ମାନେ କନଫର୍ମ ହେଇଯାଇଥିଲି ଯେ ବାପା ଅଛନ୍ତି ବୋଲି। ଆଉ ତ ଏବେ ଚାଲ ଯିବା। ସେ କ'ଣ କରୁଛି ମାନେ ନାଇଁ କ'ଣ ନାହିଁ, ଆଜି କ'ଣ ନ ଲାଉ, କେବଳ କିସ ସେ କିସ କରୁଛନ୍ତି ଦେଖିବା। ଭୋକ ତ ଲାଗିଲାଣି। ଏବେ କାମ ମୋର ସରିଯାଇଛି ଉଷୁଣକା ସବୁ, ଖାଲି ପଖାଳ ଖାଇବା, ତାପରେ ଭାତ ତରକାରୀ ରାନ୍ଧିବା। ଭାତ ତରକାରୀ ରାନ୍ଧିଲା ପରେ କିସ ତରକାରୀ ହେଉଛି ମୁଁ ଦେଖିମି ଆପଣ ମାନେ ତମମାନଙ୍କୁ ସମସ୍ତଙ୍କୁ। ତାର ଯିବା, ତା କିସ କରୁଛନ୍ତି ଦେଖିବା। ଦେଖନ୍ତୁ, ଇଏ ଆମର ହେଉଛନ୍ତି ପକ୍କା ମିସ୍ତ୍ରୀ ହେଲା। ମାନେ ଅଧିକରୁ ଅଧିକ ଯଦି ଖରାପ ହେଇଥିବ ସେ ସାରିବା ପାଇଁ ଯିବେ ଦୋକାନକୁ, ନହେଲେ ନା କିସ ପରା, ନହେଲେ ସେ ଏଇ ଆମ ଘର ସାରିବେ ବସିକି ହେଲା। ଦେଖନ୍ତୁ ଏବେ ଏଗୁଡ଼ା କିସ କାଢୁଛ?
ଏଇଟା ଡାଇଫର୍ମା।
ସେଟା
ଡାଇଫର୍ମା।
ଡାଇଫର୍ମା। ଆକୁ ଏଟା କାଟିଲା କେରକା?
ଏଟା ସାଉଣ୍ଡ ମାନେ ଅଧିକା ହେଇକି କାଟିଯାଏ।
ଆଜି କ'ଣ କାଣ କହିବନି, କେବଳ ଆମ ବାଲେଶ୍ୱରିଆ ଗାଉଁଲି ଭାଷାରେ ଆମେ କଥା ହେବା।
ଏଇ ୟୁନିଟ୍ କାଟିଯାଏ ହେଲା, ଲଗାଇ କିଛି ଅସୁବିଧା ନାହିଁ।
ହଉ, ଆଉ କିସ ସାରିବାର?
ହଁ।
ଆଉ କିସ କିସ ସାରିବାର?
ଏରକ ଟିକେ ଟିକେ ଜାଣିଛି ଆଉ।
ଏରକ ଟିକେ ଟିକେ ନୁହେଁ ସାଙ୍ଗମାନେ, ଇଏ ହେଲା ପକ୍କା ମିସ୍ତ୍ରୀ ଅଛନ୍ତି।
2 hours later.
ଏବେ ଭାତ ରାନ୍ଧା ସରିଯାଇଛି, ତରକାରୀ ବି ହେଇସାରିଛି। ଆଉ ସେ ଗାଧୋଇବା ପାଇଁ ଯାଇଛନ୍ତି, ଗାଧୋଇକି ଆସିଲେ ଖାଇବା ଭାତ ତରକାରୀ। ଆଜି ହେଇଛି ରୋହି ମାଛ ଆଳୁ ଝୋଳ, ଆଉ ଯାହା ହେଇଛି ଖାଇଲା ବେଳେ ଦେଖିବି ହେଲା। ଆମ ରାନୀ ମୋବାଇଲ ଦେଖୁଛୁ ବସିକି, ଆଉ କଟି ଛୁଆ ତ ଶୋଇଯାଇଛି। ଆଉ ଏବେ ଫ୍ରି। ଦେଖନ୍ତୁ ଆମର ଟେପ୍ର ଗାଧଉଛନ୍ତି। ଗାଧୁଛ, ଶୀଘ୍ର ଗାଧ, ଶୀଘ୍ର ଶୀଘ୍ର ଗାଧ।
ମୁଁ ଚାଲିଛି ଆଉ।
ତୋର ଗାଧୁଆ ସରୁନି, କେତେବେଳେ ଗାଧୋଇବ କୁହ? ଭୋକ ଲାଗିଲାଣି।
ସରିଲା ଏବେ ସାଙ୍ଗେ ସାଙ୍ଗେ ପରେ।
ସାଙ୍ଗେ ସାଙ୍ଗେ
ଆଉ ତ ଭୋକ ଲାଗିବ।
ଭୋକ ଲାଗିଲାଣି।
ଠିକ୍ ସରିଲା।
ମାଛ ଝୋଳ ଦେଖିକି ଭୋକ ଲାଗିଲାଣି।
ମାଛ ହେଇଛି।
ଦେଖନ୍ତୁ ଆମର ଟ୍ୟାପ୍ର ପାଣି ବାହାରୁଛି, ଖରା ହେଇଛି ବଡ଼ ଜୋରକା, ପାଣି ଭଲସେ ବାହାରୁନି।
ସାଙ୍ଗମାନେ, ତଣ୍ଟି ପୁରା ବସିଛି ପୁରା ଉପରେ ଉପରେ ତିନିଟା କଲ୍ ହେଲାନି ତ ରାତି ଉଜୁକିରା ସେ ତଣ୍ଟି ବସିଛି, ଥଣ୍ଡା ବି ବହୁତ।
ଆଜି ମେଡ଼ିସିନ ଆଣିଦେବ। ଆପଣଙ୍କ ଭଏସଟା କେମିତି ଲାଗୁଛି କମେଣ୍ଟରେ କହିବେ।
ଆପଣ ନୁହେଁ ଆଜି କିସ, କେବଳ କିସ।
କିସ ମାନେ ମୋ ଭଏସଟା କେମିତି ଲାଗୁଛି ଆପଣଙ୍କୁ, ଆପଣ କମେଣ୍ଟରେ କହିବେ।
କେରକା ନାଗୁଛି,
ତଣ୍ଟି ପୁରା ବସିଛି ପୁରା।
କେରକା ନାଗୁଛି ତଣ୍ଟିଟା, କେରକା ନାଗୁଛି ଟିକେ କମେଣ୍ଟରେ ଜଣେଇବେ।
ହଁ, ଦେଖନ୍ତୁ ଏଇ ଜାଗାରେ ଆମେ ଗାଧୋଇ ଟ୍ୟାପ୍ ଦେଖ।
ଏ ଟ୍ୟାପ୍ର ପାଣି ବାହାରୁନି, ପୁରା ସୁରେ ସୁରେ ପାଣି ବାହାରୁଛି, ସେଇଥିରେ ଆଡ଼ଜଷ୍ଟ କରାହେଉଛି। ଆଉ ମାନେ ପୋଖରୀ ଶୁଖି ଦିଆହେଇଛି। ସେ ତାର ଗାଧୁଥାନ୍ତୁ, ଆମେ ଯିବା ଭାତ ବାଢ଼ିବା। ତରକାରୀ ଭାତ ବାଢ଼ିକି ରଖିଲେ ସିନା ସେ ଖାଇବେ ଗନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଗାଧି ଆସିକି ଭାତ ଖାଇତେ ବସିଗଲେଣି। ଭାତ ଖାଇତେ, ଭାତ ଖାଉଛ? କିସ ଦେଇକି ଖାଉଛ? ଟେଷ୍ଟ।
ଚଡ଼ଚଡ଼ି ହେଇଛି।
ଏଇଟା କିସ ଚଡ଼ଚଡ଼ି ହେଇଛି କୁହ ତ?
ଏଟା କୁନ୍ଦୁରି ଚଡ଼ଚଡ଼ି।
କୁନ୍ଦୁରି, କୁନ୍ଦୁରି।
ଆଉ
ଦେଖ ଦି ଭଲସେ, କୁନ୍ଦୁରି ନା କିସ?
ଗୋଟେ ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ଗୋଟେ ଘାଣ୍ଟ ଘାଣ୍ଟ ହେଇଛି ଗୋଟେ।
ହଉ।
ଆଉ ଏଟା ରୋହି ମାଛ ଝୋଳ ହେଇଛି, ପିସ୍ ହେଇଛି।
ହଁ,
ନାଇଁ ମୋ ଦେଖ ସାଙ୍ଗମାନେ, ତଣ୍ଟି ଟିକେ ବସିଛି, ଆପଣ ଟିକେ ମାନେ କଥାଟା ଆପଣ ବୁଝିବା ଟିକେ ଅସୁବିଧା ହେଇପାରେ।
ଆପଣ ନୁହେଁ ଆଜି କିସ, ତମେ କୁହ ଆଜି।
ହଉ,
ତମେ ବୁଝିପାରୁନ ଗୋଟେ କଥା। ଆଉ
ଆଉ ଏଟା କ'ଣ ଶାଗ
ଏଇଟା କି ଶାଗ?
କି ଶାଗିମା।
ଏଇଟା ହଉଛି ସୁଜୁନା ଶାଗ। ଏଇ ଶାଗକୁ ଖାଇଲେ ଆଖିକି ଦେଖାଯିବ। ଆଉ ଏଇଟା ଲେମ୍ବୁ, ଏଇଟା
ଆଉ ଏଇଟା ଦେଖ ସାଙ୍ଗମାନେ, ଝୋଳ ପୁରା ମସ୍ତ ହେଇଛି। ମୋତେ ଝୋଳ ଖାଇବାକୁ ଭଲ ଲାଗେ ସବୁଦିନ। ମୋ ସବୁଦିନ ଝୋଳ ଦରକାର, ଝୋଳ ନହେଲେ ଭାତ ଖାଇପାରିବିନି। ଦେଖନ୍ତୁ,
କେର କହିଛି।
ସୁପର। ତଣ୍ଟି ବସିଛି, କହିହେବନି, ସୁପର।
ହଉ, ଏଇଟା ହଉଛି ଭାତ, ପିଆଜ, ଲେମ୍ବୁ ଆଉ ସୁଜୁନା ଶାଗ। ଆଉ ଏଇଟା ହଉଛି କିସ ଲୋ? ଏଇଟା ହେଲା ଦଣ୍ଠା, ସୁଜୁନା ଦଣ୍ଠା, ଆଳୁ, ବାଇଗଣ ଆଉ କୁନ୍ଦୁରି ପକେଇକି ଗୋଟେ ରୋହି ମାଛ ମୁଣ୍ଡକୁ ଘାଣ୍ଟ କରାହେଇଛି। ଆଉ ଏଇଟା ରୋହି ମାଛ ଆଳୁ ଝୋଳ। ଆଉ ଆମ ରାନୀ ମାମା ଖାଉଛନ୍ତି। କିସ ଖାଉଛୁ? କି ମାଛ? ସେ ମାଛ ଖାଉଛନ୍ତି, ସେ ଜାଣେନି। ସେ ବି ସେଇ ସବୁ ଆଇଟମ୍ ଦେଇକି ଖାଉଛୁ। ହଉ, ପାଣି ପିଇଦେ, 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 ବେଶିକା ପିଇଦେ ପାଣି। ଦେନ୍ ତୋର ମାଛଟା ରହିଯିବ, ମୁଁ ଖାଇଦେମି। ତମେ ସରକା କରି କିସ ଖାଉଛ? ସେଟା କିସ ଖାଉଛ?
ପିଆଜ।
ସେ ତାର ଖାଇବାର ବ୍ୟସ୍ତ ପୁରା। ରାନୀ, ଆଜି ଗାଧେଇଛୁ?
ଖାଅ ଖାଅ।
ନା, ମୁଁ ଖାମିନି, ତମେ ଖାଇଦିଅ।
ନିଅ।
ଏ ଦେଖ, ଏତେ ଏତେ ମାନେ ଏତେ ଇଏ ଲୋକ ମତେ ଯାଚିକି ଫେର ନେଇ ନେଇକି ଖାଇଦଉଛନ୍ତି।
ମନା କଲ ଆଉ।
ହଉ, ନ ଦିଅ, ଛାଡ଼। ରାନୀ, ଗାଧେଇଛୁ ଆଜି? କେନେ କାନ କଣ କଣ ଡାକୁ, ତାର କାନ କଣ କଣ ଡାକୁଛୁ, ସେ ଯୋଉ ସେ ଗାଧେଇନି ଆଉ ଖାଇତେ ବସେଇଛି।
ସ୍ପିଡ଼ ଆସୁ।
ତା ପାଇଁ କାଲି ଉଷୁଦ ଆଣା ହେଇଥିଲା। କିସ ଆଣା ହେଇଥିଲା? ଉଷୁଦ। ଆମ ଗାଁର କୁହନ୍ତି ଉଷୁଦ।
ଆଣି ତରକାରୀ ନେଇନି।
ହାଇ ହାଇ, ତାର ନିଅନି। ହାଇ ରେ, ହାଇ ରେ, ବାସ୍ ବାସ୍। ବାପ ଝିଅର ତ ଏଇ ସବୁ ଢଙ୍ଗ। ଆଉ ଇଏ ତା ତରକାରୀ, ସିଏ ତା ତରକାରୀ, ଟାଣା ଟୁଣି ଯା।
ହଉ, ହଁ, ଆଇଲି। ହୁଁ।
ବାପା ତାଟିଆ ଦେଇଦେ, ବାପା ତରକାରୀ ତାଟିଆ ଦେଇଦେ, ତୋ ତରକାରୀ ତାଟିଆ ନେଇନେ। ମତେ ଟିକେ ଦିଅରେ। ଏବେ ତ ଦେଖୁଛ ସମସ୍ତେ, ମାନେ ଖାଇଲା ବେଳେ ବାପ ଝିଅର କି ମଜାମସ୍ତି ଚାଲିଛି। ଆଉ ମାନେ ମଜାମସ୍ତିରେ ତାଙ୍କର ଖିଆ ଦିଆ ଚାଲିଛି ସବୁ। ଆଉ ସେମାନେ ଖାଇସାରିଲା ପରେ ମୁଁ ଖାଇମି, ଆଉ ମା ଖାଇବ, ଆଉ ଆମର କଟି ମାମା ଖାଇବ। ସେ ବି ଶୋଇଯାଇଛି, ମା ବି ଏଠି ଶୋଇଛନ୍ତି। ଗରମ ହେଉଛି ସେଥିପାଇଁ, ସେଇ ଯୋଗୁରୁ ସେ ପୁରା ପିଣ୍ଡାରେ ଲମ୍ବ ଭାବରେ ଶୋଇଯାଇଛନ୍ତି। ଖାଇସାରିଲା ପରେ ଆଉ ଦେଖେଇବ। ଆଉ ତ ସାଙ୍ଗମାନେ ଦେଖିଲେ ସବୁ, ମାନେ ଆମ ବାଲେଶ୍ୱରର ଗାଉଁଲି ଭାଷା, କିସ କେନେ ତ ଯଦି ଏଇ ଭିଡ଼ିଓରେ କିସ କେନେ ସବୁ ଭଲ ଲାଗୁଛି, ମାନେ ଭଲ ଲାଗୁଛି ଏଇ ଭିଡ଼ିଓଟାର, ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ସାଙ୍ଗମାନଙ୍କ ସହିତ ନିହାତି କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ମାନେ ଫାଷ୍ଟ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏମିତି ମାନେ ମଜା ମଜା ଭିଡ଼ିଓ ଦେଖିବାକୁ ପାଇବେ, ମାନେ ଡିଜେ ଭିଡ଼ିଓ ଆଉ ମାନେ ଆମ ଫ୍ୟାମିଲି ଭିଡ଼ିଓ ସବୁକିଛି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବୁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛୁ। ନମସ୍କାର।